ମନୁଷ୍ୟ ଜୀବନର ସଫଳତା ଖାଇବାରେ, ଖେଳିବାରେ, ବୁଲିବାରେ, ଡେଇଁବାରେ, ବଡ଼ ଘର କରିବାରେ, ବହୁତ ଲୁଗାପଟା ଏକାଠି କରିବାରେ, ବହୁତ ପଇସା ଏକାଠି କରିବାରେ ନାହିଁ।
ଭାବ ବନ୍ଧନ।
ବେଦରେ ପରମାତ୍ମା କହିଲେ ପଶ୍ୟ ଦେବସ୍ୟ କାବ୍ୟମ। ଏ ସଂସାରଟା ହେଉଛି ପରମେଶ୍ୱରଙ୍କର କାବ୍ୟ। ବୁଝିହେଲା? ପରମେଶ୍ୱରଙ୍କର ଦୁଇଟା କାବ୍ୟ। କେତେଟା କାବ୍ୟ? ଦୁଇଟା। ଗୋଟେ ଶ୍ରାବ୍ୟ ଆଉ ଗୋଟେ ଦୃଶ୍ୟ। ଗୋଟେ ଅଡ଼ିଓ ଏବଂ ଆଉ ଗୋଟେ ଭିଡ଼ିଓ। ପରମେଶ୍ୱରଙ୍କର ଅଡ଼ିଓ କାବ୍ୟ, ଶ୍ରାବ୍ୟ କାବ୍ୟ ହେଉଛି ବେଦ, ଏବଂ ପରମେଶ୍ୱରଙ୍କର ଦୃଶ୍ୟ କାବ୍ୟ ହେଉଛି ସଂସାର। ପରମାତ୍ମା ବେଦରେ ଯାହା କହିଛନ୍ତି ସଂସାରରେ ତାହା ଦେଖେଇଛନ୍ତି। ଏଣୁ ପରମାତ୍ମା ବେଦରେ ଉପଦେଶ ଦେଲେ ପଶ୍ୟ ଦେବସ୍ୟ କାବ୍ୟମ ନ ମମାର ନ ଝିରିୟତି। ଏ ମଣିଷ ଈଶ୍ୱରଙ୍କର କାବ୍ୟକୁ ଯଦି ତମେ ସଂସାରରେ ଦେଖିବ, ତମକୁ ସବୁବେଳେ ବିଷ୍ଣୁ କର୍ମାଣି ପଶ୍ୟତ ୟତ ବ୍ରତାନି ପଶ୍ପସେ, ତମକୁ ବହୁତ ନିୟମ, ବହୁତ ଜ୍ଞାନ ପ୍ରାପ୍ତ ହେବ। ଆମର ଗୋଟେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଛି, ବହୁତ ପିଲା ଆମର ସେଇଠୁ ଆସିଛନ୍ତି ବି, ଆମ ପାଖକୁ ଆସନ୍ତି, ମିଶନ୍ତି। ଯେତେବେଳେ ମିଶିବାକୁ ଆସନ୍ତି ମୁଁ ତାଙ୍କୁ ପଚାରେ, ତୁମେ କ'ଣ କରୁଛ? କିଏ କହୁଛି ମୁଁ କ୍ରେନ୍ ଅପରେଟର ଅଛି, କିଏ କହୁଛି ମୁଁ ଫିଟର ଅଛି, କିଏ କହୁଛି ମୁଁ ଇଲେକ୍ଟ୍ରିସିଆନ୍ ଅଛି, କିଏ କହୁଛି ମୁଁ ୱେଲ୍ଡର ଅଛି, ଏମିତି ସବୁ କହୁଛନ୍ତି। ତାଙ୍କୁ ମୁଁ ପଚାରିଲି, ଭାଇ ତୁମକୁ ୱେଲ୍ଡର ଚାକିରି କାହିଁକି ମିଳିଲା? କହିଲା ମୁଁ ୱେଲ୍ଡର ଟ୍ରେନିଂ ନେଇଥିଲି। ତେଣୁ ମୁଁ ପଚାରିଲି, ମୁଁ ତୁମକୁ କ୍ରେନ୍ ଅପରେଟର କାହିଁକି ମିଳିଲା? ନା ମୁଁ ସେଠାରେ ଟ୍ରେନିଂ ନେଇଥିଲି। ତୁମକୁ ଫିଟର କାହିଁକି କରାହେଲା? ମୁଁ ସେ ଟ୍ରେନିଂ ନେଇଥିଲି। ତୁମକୁ ଇଲେକ୍ଟ୍ରିସିଆନ୍ କାହିଁକି କରାହେଲା? ମୁଁ ସେଥିରେ ପାରଦର୍ଶୀ ଥିଲି। ବୁଝିପାରିଲେ? ଆମେମାନେ ମଧ୍ୟ ଯେଉଁ ବ୍ୟକ୍ତି ଯେଉଁ କାମରେ ପାରଦର୍ଶୀ, ଆମେ ତାକୁ ସେଇ କାମ ଦେଉଛେ। ତେଣୁ ଯେଉଁ ଲୋକମାନେ ଖାଇବା, ଶୋଇବା, ଝଗଡ଼ା କରିବା ଏଥିରେ ପାରଦର୍ଶୀ ହେବେ, ସେମାନଙ୍କୁ ପରମାତ୍ମା ସେ ପଶୁ ଜନ୍ମକୁ ପଠାଇବେ। ଏମାନେ ସେଇଥିରେ ପାରଦର୍ଶୀ। ବୁଝିଗଲା? କଥା କୁହାଯାଇଛି ୟାଦୃଶୀର ଭାବନା ସିଦ୍ଧିର୍ଭବତି ତାଦୃଶୀ। ଯାହାର ଯେଉଁଭଳି ଭାବନା ଥିବ, କେଉଁଠି ଟିକେ ଶାନ୍ତିରେ ମିଳିଲେ ଶୁଅନ୍ତି, କି ପାଠ କି ସାଠ, ସ୍କୁଲକୁ ଗଲେ ବି ଶୋଇବ, ଶିବିରକୁ ଗଲେ ବି ଶୋଇବ, ଯେଉଁଠି ସ୍କୁଲ କ୍ଲାସରେ ବସିଲେ ବି ଢୁଳେଇବ, ତା ସେ ସେଥିରେ ପାରଦର୍ଶୀ। ଆର ଜନ୍ମକୁ କ'ଣ ଜନ୍ମ ମିଳିବ? ଗୋଟେ ଢୁଙ୍କୁ ରହୁଥିବା ପ୍ରାଣୀ ସବୁବେଳେ କିଏ କିଏ ହେବାକୁ ଚାହୁଁଛ? ଚାରିଜଣ ବସିକି କଥା ହେଉଥିବେ, ଜଣେ ଯାଇକି ସବୁବେଳେ କେଉଁଠି ଦେଖିବ, କେଉଁଠି ଗୋଟେ ଅନ୍ଧାର ଜାଗା ଅଛି ଶୋଇପଡ଼ିବି। ସେଇଟା ରାତିରେ ଦିନରେ ଶୋଉଥିବା ପ୍ରାଣୀଟେ ହେବ। କିଏ ଦିନରେ ଶୋଏ? ପେଚା ଆ ଯା କହିଲା ସିଏ। ତ ଏ ଜ୍ଞାନ ବା ଆଲୋକ, ଆଲୋକ ହେଉଛି ଦୁଇଟି ପ୍ରତୀକ। ଆଲୋକ ଜ୍ଞାନର ପ୍ରତୀକ। ଯେଉଁମାନଙ୍କୁ ପ୍ରବଚନ ଭଲ ଲାଗୁନି, ଶୋଇବାଟା ଭଲ ଲାଗୁଛି, ସେମାନେ କ'ଣ ହେବାର ସମ୍ଭାବନା ଅଛି? ଜ୍ଞାନରେ ତାଙ୍କର ରୁଚି ନାହିଁ। କିନ୍ତୁ ମନୁଷ୍ୟକୁ ବେଦରେ କୁହାଯାଇଛି ଦିବସ ପୁତ୍ର। ମଣିଷ କାର ସନ୍ତାନ? ଜ୍ଞାନର ସନ୍ତାନ। ଦିବସ ପୁତ୍ର ଦିବସ ପୁତ୍ର। ତ ମଣିଷ ଜୀବନର ନିର୍ମାଣର ଆବଶ୍ୟକତା ଅଛି। ଜୀବନର ନିର୍ମାଣର ଆବଶ୍ୟକତା କାହାକୁ ଅନୁଭବ ହୁଏ? ମଣିଷକୁ। କାହିଁକି ଅନ୍ୟ ପ୍ରାଣୀମାନଙ୍କ ଭିତରେ ବୁଦ୍ଧିର ସେତିକି ବିକାଶ ହେଇନି, ସେ ବିଚାର କରିପାରିବ ନାହିଁ ମୁଁ କିଏ, ମୁଁ ଏ ଶରୀର ଭିତରକୁ କାହିଁକି ଆସିଲି, ମୋତେ ଏ ଜନ୍ମ କାହିଁକି ମିଳିଲା। ସେ ବିରାଡ଼ି କି କୁକୁର ଭାବୁଥିବେ ମୁଁ କାହିଁକି ଦାଣ୍ଡରେ ବୁଲୁଛି, ଇଏ କାହିଁକି ଘର ଭିତରେ ରହୁଛନ୍ତି। ସେମାନେ ତାତ୍କାଳିକ ବିଚାର କରନ୍ତି, କ'ଣ ଖାଇବା, କେଉଁଠି ଶୋଇବା, ବାସ୍ ସେତିକି ହେଲେ ହେଲା। ନା ମୁଁ ଗୋଟେ ଖଟ ତିଆରି କରିବି, ପଲଙ୍କ ତିଆରି କରିବି, ଘର, ତାଙ୍କ କିଛି ନାହିଁ। ଭଗବାନ ଆମକୁ ମଣିଷ ଜୀବନ ଦେଲେ। ଯେଉଁମାନେ ଭାବନ୍ତି ଭଗବାନ ମୋତେ ଗୋଟେ ମଣିଷ ଜନ୍ମ ଦେଲେ ବହୁତ କରୁଣାମୟ, ବହୁତ ମଣିଷ ଜନ୍ମ ଦେଲେ ଦୟାଳୁ, ସେ ଭାବନ୍ତି ଆରଥରକୁ ମଧ୍ୟ ଭଗବାନ ତ ଦୟାଳୁ, କ'ଣ ତାଙ୍କର ହାତରୁ ଯାଉଛି, ଆଉ ଥରେ ଦେବେ, କିଛି ଦେବେନି।
ଆମମାନେ କ'ଣ ଭାବୁଛେ? ଅଧିକାଂଶ ଲୋକ ଭାବୁଛନ୍ତି ପରମାତ୍ମା ପରମ ଦୟାଳୁ, ଭଗବାନ ପରମ ଦୟାଳୁ, ପରମ ଦୟାଳୁ। ସେମାନେ ଏଇପାଇଁ ସେ ଦୟା ଆଳୁ ସେ ମିଶିକିରି କହୁଥାନ୍ତି ଯେ ତାଙ୍କୁ ଆଉ ଥରେ ମାଗଣାରେ ଗୋଟେ ଭଲ ସୁଯୋଗଟେ ମିଳିବ, କିଛି ସମ୍ଭାବନା ନାହିଁ। ତାଙ୍କୁ ମିଳିବ କ'ଣ ଦୟା ଛାଡ଼ିକିରି? ତ ପରମାତ୍ମା ଆମକୁ ଯେଉଁ ମଣିଷ ଜୀବନ ଦେଇଛନ୍ତି ବିନା କାରଣରେ ଦେଇନାହାନ୍ତି, ଏଇଟା ମନେ ରଖିଥାଉ। ନିଶ୍ଚିତ ପରମାତ୍ମା ପରମ ଦୟାଳୁ। ଏ ମଣିଷ ଜୀବନ ପାଇଁ ସେ ତାଙ୍କର ହାତ ଖର୍ଚ୍ଚ ପାଇଁ କିଛି ନେଇନାହାନ୍ତି, କିନ୍ତୁ ଆମର କର୍ମଫଳ ଥିଲା ବୋଲି ଦେଇଛନ୍ତି। ମନେ ରଖିଥାନ୍ତୁ ଯେ ପରମାତ୍ମା ପରମ ଦୟାଳୁ, ତ ବିରାଡ଼ି ଯେଉଁ ଦୃଷ୍ଟି ତାକୁ କାହିଁକି ମଣିଷ କଲେ, ମୋତେ କାହିଁକି କଲେ କୁହନ୍ତୁ ନା? ତା ଉପରେ ଦୟା ନାହିଁ ଈଶ୍ୱରଙ୍କର, ସେ ତାଙ୍କ ଶତ୍ରୁ। ପରମାତ୍ମା ବିରାଡ଼ି ପାଇଁ ବି ପରମ ଦୟାଳୁ, ପରମାତ୍ମା ଛେଳି ପାଇଁ ବି ପରମ ଦୟାଳୁ, ବାଘ ପାଇଁ ବି ପରମ ଦୟାଳୁ, ଦୁଇ ଜଣଙ୍କ ପାଇଁ, ସାପ ପାଇଁ ବି ଦୟାଳୁ, ବେଙ୍ଗ ପାଇଁ ବି ଦୟାଳୁ, ଝିଟିପିଟି ପାଇଁ ବି ଦୟାଳୁ, ଝଡ଼ିପୋକ ପାଇଁ ବି। ଆଚ୍ଛା, ଯେଉଁ ଜ୍ୟୋତିଷମାନେ ଅକ୍ଷରରୁ ରାଶି ବାହାର କରୁଛନ୍ତି, ଝିଟିପିଟି ଆଉ ଝଡ଼ିପୋକ ଦୁଇଟା ତ ଝ ଅକ୍ଷରରେ ବାହାର, ସମାନ ରାଶି ହେଇଥିବ। ତ ବିଚାର ତ ପରମାତ୍ମା ତ ପରମ ଦୟାଳୁ, ସମସ୍ତଙ୍କ ପାଇଁ ଦୟାଳୁ, କିନ୍ତୁ ପରମାତ୍ମା ନ୍ୟାୟକାରୀ ବି। ଏଣୁ କର୍ମ ଅନୁସାରେ ସମସ୍ତଙ୍କୁ ଫଳ ଦିଅନ୍ତି। ଆମକୁ ବି ଯଦି ମଣିଷ ଜନ୍ମ ଦେଇଛନ୍ତି, ଆପଣ ବିଚାର କରନ୍ତୁ, ବହୁତ ଜନ୍ମ ଗୀତାରେ କୁହାଯାଇଛି ବହୁନାମ ଜନ୍ମାନ୍ତେ ଜ୍ଞାନବାନ ମାମ ପ୍ରପଦ୍ୟତେ। ପରମାତ୍ମାଙ୍କୁ କିଏ ପ୍ରାପ୍ତି କରେ? ଯିଏ ଜ୍ଞାନବାନ। ଆଉ ସିଏ ବି କେତେ ଜନ୍ମରେ? ଗୋଟେ ଜନ୍ମରେ ନାହିଁ, ବହୁତ ଜନ୍ମରେ। ପରମାତ୍ମାଙ୍କର ବହୁତ ଭକ୍ତ। ଚତୁର୍ବିଧା ମାମ ଭଜନ୍ତେ ଜନାଃ ସୁକୃତିନ ଅର୍ଜୁନ ଆର୍ତ ଜିଜ୍ଞାସୁରର୍ଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ। ସେ ଭକ୍ତର ଚାରିଟା କ୍ୟାଟେଗୋରୀ କଥା କୁହାହେଲା ଗୀତାରେ। ପରମାତ୍ମାଙ୍କର ଉପାସନା, ପରମାତ୍ମାଙ୍କୁ ଡାକନ୍ତି, ସମସ୍ତେ ଡାକନ୍ତି। ଏକ ନମ୍ବର ସବୁଠୁ ଅଧମ କିଏ? ଆର୍ତ, ଅସୁବିଧାରେ ପଡ଼ିଲେ ରଡ଼ି ଛାଡ଼ନ୍ତି, ଆଉ ଅସୁବିଧାରେ ପଡ଼ିଲେ ଭଗବାନଙ୍କୁ ବହୁତ କିଛି ଦେବି ବୋଲି ମଧ୍ୟ କହନ୍ତି। କାମ ସରିଗଲେ ଭଗବାନଙ୍କୁ ଅଖଣ୍ଡ ମଣ୍ଡଳାକାର ଦେଖେଇ ଦିଅନ୍ତି। ଜଣେ ବ୍ୟକ୍ତି ଗୋଟେ ଗାଁକୁ ଯାଇଥିଲା। ତା ଗାଁରୁ ସିଏ ଯେଉଁ ଗାଁକୁ ଗଲା, ରାସ୍ତାରେ ଗୋଟେ ନଦୀ ପଡ଼ୁଥିଲା। କ'ଣ ପଡ଼ୁଥିଲା? ନଦୀ। ସେ ଗଲା, ସକାଳେ ଯାଇଛି, ପ୍ରାୟ ଏଭଳି ଅକ୍ଟୋବର ନଭେମ୍ବର ମାସ କି ଡିସେମ୍ବର ମାସ ହେଇଥିବ। ନଦୀରେ ବେଶୀ ପାଣି ନାହିଁ, ପ୍ରାୟ ଆଣ୍ଠୁଏ ଆଣ୍ଠୁଏ ପାଣି ଅଛି। ସେ ଗଲା, ସେଠି ଅଛି ଦିନ ସାରା କାମ କରୁଛି। 2ଟା 3ଟା ବେଳକୁ ଜୋର ବର୍ଷା ହେଇଛି, ଘଣ୍ଟେ ଦେଢ଼ ଘଣ୍ଟା କାଳ ଧରି ବର୍ଷିଲା। ବର୍ଷିବାରୁ ସେ ରହିଗଲା ସେଇଠି। ଆସିଲା ବେଳକୁ ଅନ୍ଧାର ହେଇଗଲା। ଇଆଡ଼େ ଅନ୍ଧାରରେ ଆସିଲା ବେଳକୁ ଦେଖିଲା, ଆରେ ନଦୀରେ କ'ଣ ପାଣି ବଢ଼ିଯାଇଛି। ଗଲାବେଳକୁ ପାଣି ନଥିଲା, ଉପର ମୁଣ୍ଡରେ ବୋଧେ ଆହୁରି ବହୁତ ବର୍ଷା ହେଇଛି, ନଦୀରେ ପାଣି ବଢ଼ିଯାଇଛି। ହେଇଗଲାଣି ସେତେବେଳକୁ ସନ୍ଧ୍ୟା 6ଟା 7ଟା ହେଇଗଲାଣି। ଧୀରେ ଧୀରେ ପଶିଗଲାଣି, ଧୀରେ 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 ଯାଉଛି, ମଝି ନଈର ପାଖାପାଖି ହେଇଛି, ପାଣି ବେକ ପର୍ଯ୍ୟନ୍ତ ହେଲା, ବର୍ତ୍ତମାନ ଗୋଡ଼ ଆଉ ଲାଗୁନି। ମଣିଷ ଯେତେବେଳେ ଆଉ କିଏ ତାକୁ ସାହାଯ୍ୟ ଦେଖାଯାଏନି, ସେତେବେଳେ ସେ ଭଗବାନଙ୍କୁ ଡାକେ, ହେ ଭଗବାନ, ହେ ଭଗବାନ, ହେ ଭଗବାନ, ରକ୍ଷା କର, 20ଟା ନଡ଼ିଆ ଦେବି, ରକ୍ଷା କର ବୋଲେ। ବାହାରି ପଡ଼ିଲା ତା ପାଟିରୁ ଏକା ସାଙ୍ଗରେ, 20ଟା ନଡ଼ିଆ ଦେବି, ରକ୍ଷା କର ବୋଲେ। ସେତେବେଳୁ ସେ ମଝି ନଈରେ ହେଇଛି, ଗୋଡ଼ ଲାଗୁନି। ଠିକ୍ ସେ 20ଟା ନଡ଼ି ଦେବି ବୋଲିଛି, ମଝିଟା ପାର ହେଇଛି, ଟିକେ ଟିକେ ଉଚ୍ଚ ଅଛି, ପାଣିଟା ବେକରୁ ତଳକୁ ଆସିଲା, ଛାତି ପର୍ଯ୍ୟନ୍ତ ଆସିଲା, ଏବେ ସ୍ଥିର ହେଲା। ହେ ଭଗବାନ, ବହୁତ ଦୟା ଆପଣଙ୍କର, ମୋତେ ବଞ୍ଚେଇ ଦେଲେ, 18ଟା ନଡ଼ିଆ ଦେବି ବୋଲି କହିଲା। ପାଟିରୁ ବାହାରିଲା, 18ଟା ଦେବି କହିଲା।
ଧୀରେ ଧୀରେ ଆଉ ଟିକେ ଆଗକୁ ଆସିଲା, ପାଣି ଆହୁରି କମୁଛି, ପାଖ କୂଳ ପାଖକୁ ଆସୁଛି, ପେଟ ପର୍ଯ୍ୟନ୍ତ ଆସିଲା। କହିଲା ଦେବୀ ଦେବୀ ତ ଗୋଟେ ଡଜନ ଦେବୀ ହେଲା, ଦେଢ଼ ଡଜନରୁ ଡଜନକୁ ପଳେଇଆଇଲା ଏକା ସାଙ୍ଗରେ। ତାପରେ ଆଉ ଟିକେ ଆଗକୁ ଯାଉଛି, ପାଣି ଜଙ୍ଘ ପର୍ଯ୍ୟନ୍ତ ଆସିଲା, 12ରୁ 10କୁ ଆଇଲା। ତାପରେ ପାଖାପାଖି ଦେଖିଲା କୂଳଟା ଦୁଶିଲାଣି। ଯେତେବେଳେ କୂଳଟା ଦେଖାଯାଉଛି, ଦେଖିଲା ଆଉ ଅଳ୍ପ ଦୂରରେ ପଳାଇବ, ଆଣ୍ଠୁ ପାଣି କଲାଣି। କହିଲା ଭଗବାନ ଦେବୀ ବୋଲି କହିଛି ବୋଲି ଦେବି, ଏକ ଦିଏ କି 20 ଦିଏ, ଦବାଟା ଦେବି ନିଶ୍ଚିତ। ଯେମିତି ଏମିତି କହିଛି, ପାଖାପାଖି ବାଲି ପାଖକୁ ପଳେଇ ଆସିଥିଲା। ତାପରେ ଆଉ ଗୋଟେ ଛୋଟ ଧାର ଖାଲି ଯାଇଛି, ତାପରେ କୂଳଟା ହେଲେ କ'ଣ ହେଇଛି, ପାଣିଟା ତ ଯୋଉଟା ଚଉଡ଼ା ଥିଲା ସେଟା ଅଳ୍ପ ଜାତ, ଯେଉଁ ଛୋଟ ଧାରଟା ହେଇଛି ସେଟା ବେଶୀ ଗଭୀର ଅଛି। ଗୋଟେ ହଉ 20ଟା ହଉ ଦେବି ବୋଲି କିଛି, ଗୋଟେ ହଉ 20ଟା ହଉ ଦେବି ବୋଲି କିଛି, ଟୁବୁକିନା ବୁଡ଼ିଗଲା ସେଠି ଫେରେ। କହିଲା ନାଇଁ ପ୍ରଭୁ, ଯେତେଟା କହିଥିଲି ସେତେଟା ଦେବି, ଆଗ ଯେତେଟା କହିଥିଲି। ତ ଇଏ ହେଉଛି ଆମର ସ୍ଥିତି। ଆମେ ଯେତେବେଳେ ଅସୁବିଧାରେ ପଡ଼ୁ, ଆର୍ତ ଇଏ ଅଧମ ଭକ୍ତ, ହଇରାଣରେ ପଡ଼ିଲା ବେଳେ ଭଗବାନଙ୍କୁ ଡାକି, ହଇରାଣ ସରିଗଲେ ଭଗବାନ ସମାପ୍ତ। ତାପରେ ହେଲା ଆଉ ଜଣେ ଅର୍ଥାର୍ଥୀ, ଗିଭ୍ ଆଣ୍ଡ ଟେକ୍। 108 ଚମ୍ପା ଚଢ଼େଇବି, ଅମୁକ ଜିନିଷ ଦବ ବୋଇଲେ, ଅମୁକ କାମ କରିଦେବି, ସେ ଆଗ ବି ଚଢ଼େଇବେନି, ଦେଲେ ଚଢ଼େଇବି। ଲୋକ କ'ଣ କହୁଛନ୍ତି, ମୋ ପୁଅକୁ ପରୀକ୍ଷାରେ ପାସ୍ କରେଇଦେଲେ ଅଖଣ୍ଡ ବତୀ ଜଳେଇବି, ଆଗରୁ ଜଳେଇକି ନ କରିଦେବ ଯଦି। ଭରସା ଭଗବାନଙ୍କୁ ମାଗୁଛେ, ଭରସା ବି ନାହିଁ ଭଗବାନ ଉପରେ, କାଳେ ନେଇକିରି କାମ ନ କରିବେ। ତ ଇଏ ବି ଗୋଟେ ପ୍ରକାର। 3 ନମ୍ବର ଭକ୍ତ ଯେ ଭଗବାନଙ୍କୁ ଜାଣିବା ପାଇଁ ଜିଜ୍ଞାସୁ, ଭଗବାନ କେମିତି କ'ଣ ଜାଣିବା ପାଇଁ ବି ଭକ୍ତି କରନ୍ତି, ଆଉ ଜାଣି ସାରିଲା ପରେ ଭକ୍ତି କରିବା ସିଏ ସର୍ବୋତ୍କୃଷ୍ଟ କ୍ୟାଟେଗୋରୀ ଜ୍ଞାନୀ। ତ ମୋର କହିବା କଥା ହେଲା, ମଣିଷ ଜୀବନରେ ଆମେ ଯେତେବେଳେ ତା'ର ମହତ୍ତ୍ୱକୁ ବୁଝିବା ଯେ ଭଗବାନ ମୋତେ ଯେଉଁ ମଣିଷ ଜନ୍ମ ଦେଲେ, ମୋ ଭିତରେ ଯଦି କେବଳ ଭୋଗ କରିବାର ପ୍ରବୃତ୍ତି ଯାଇଥାନ୍ତା, ମୋତେ ଭୋଗ ଯୋନି ଦେଇଥାନ୍ତେ। ଖାଇବା, ପିନ୍ଧିବା, ଖେଳିବା, ବୁଲିବା, ଏସବୁ ଭୋଗ ପ୍ରବୃତ୍ତି ସବୁ ପ୍ରାଣୀ କରୁଛନ୍ତି। ଖାଇବା, ଖେଳିବା, ବୁଲିବା, ଡେଇଁବା, ଶୋଇବା ସବୁ କରୁଛନ୍ତି। ତା ପାଇଁ ବହୁତ କ୍ୟାଟେଗୋରୀ ଅଛି। କେବଳ ମଣିଷ ଗୋଟେ କ୍ୟାଟେଗୋରୀ ଯେଉଁଥିରେ ଜ୍ଞାନ ପ୍ରଧାନ। ମୁଁ କିଏ, କାହିଁକି ଆସିଛି, କ'ଣ କରିବି, କୁଆଡ଼େ ଯିବି ଭାବିବାର ସୁଯୋଗ ଅଛି। ଆଉ ଆମେ ଯଦି ଏ ସୁଯୋଗଟାକୁ ଛାଡ଼ିଦେବା, ଆଉ ଥରେ ସେ ଅସଂଖ୍ୟ ଯୋନି ଭିତରେ ବୁଲିବା। ମନେ ରଖିଥାନ୍ତୁ, ମଣିଷ ଜନ୍ମ ପ୍ରାପ୍ତ କରି ଯଦି ଆକ ନିର୍ମାଣରେ ଆମେ ଅବହେଳା କଲେ, ଆମ ହାତରୁ ଗୋଟେ ବହୁତ ବଡ଼ ସୁଯୋଗ ପଳେଇଲା। ଉପନିଷଦର ଋଷି କହୁଛନ୍ତି, ଇହୈବ ସନ୍ତଃ, ଇହୈବ ସନ୍ତଃ, ଏହି ସଂସାର, ଇହ ଏବ, ଏହି ସଂସାରରେ ସନ୍ତଃ ଥାଇକିରି ହିଁ ଅଥ ବିଦ୍ମସ୍ତଦ୍ ବୟମ୍, ତଦ୍ ବିଦ୍ମଃ ଇହୈବ ସନ୍ତଃ। ଯେମିତି ଆମେ ଗଚ୍ଛନ୍ତଃ ପଢ଼ଉଥିଲେ ନା ସଂସ୍କୃତ, ଇହୈବ ସନ୍ତଃ, ଏ ସଂସାରରେ ଥାଇକିରି, ଏ ଜୀବନରେ ଥାଇକିରି ହିଁ, ଇହ ଜୀବନ ଭିତରେ ହିଁ ଆମେ ଯଦି ବିଦ୍ମହ, ଯଦି ଆମେ ସେ ପରମ ପିତା ପରମାତ୍ମାଙ୍କୁ ଜାଣିବାରେ ସଫଳ ହେଇଗଲେ, ଅଥ ସତ୍ୟମ ଅସ୍ତି, ତେବେ ମନୁଷ୍ୟ ଜୀବନ ସଫଳ ହେଲା। ତ ମନୁଷ୍ୟ ଜୀବନର ସଫଳତା ଖାଇବାରେ, ଖେଳିବାରେ, ବୁଲିବାରେ, ଡେଇଁବାରେ, ବଡ଼ ଘର କରିବାରେ, ବହୁତ ଲୁଗାପଟା ଏକାଠି କରିବାରେ, ବହୁତ ପଇସା ଏକାଠି କରିବାରେ ନାହିଁ। ଏ ଉପନିଷଦ ସେ କୋଉଠି କହିନାହାନ୍ତି। ବହୁତ ପଇସା କରିଦେଲେ, ମନେ କରନ୍ତୁ ଆପଣ କାହାର ଅଣ୍ଟି କାଟିକିରି, କାହାର ତଣ୍ଟି କାଟିକିରି, କାହାର କିଳା ପୋତେଇ କରି, କେଉଁଠୁ ଲାଞ୍ଚ ନେଇକିରି, କେଉଁଠି କଳା ବଜାରୀ କରିକିରି, କେଉଁଠି ବ୍ଲାକ୍ ମାର୍କେଟିଂ କରିକିରି, ଶୋଷଣ, ଲୁଣ୍ଠନ, ଅପମିଶ୍ରଣ, ଦୁନିଆ ପଦ୍ଧତି ଅଛି ଅର୍ଥ ଉପାର୍ଜନ କଲେ। ନିଜେ ନ ଖାଇକିରି ବି ସଞ୍ଚୟ କଲେ। ଯେଉଁ ଲୋକମାନେ ନ ଖାଇକିରି ରଖନ୍ତି ତାଙ୍କୁ ଭାଗବତରେ ମହୁମାଛିର ଉଦାହରଣ ଦିଆଯାଇଛି। ସେ ସଞ୍ଚୟ କରୁଛି, ଆଉ ଜଣେ ନେଇଯାଉଛି। ତ ମନେ କରନ୍ତୁ ଆମେ ଅନ୍ୟାୟରେ ବହୁତ ଉପାର୍ଜନ କରି ଆପଣ ଆଜ୍ଞା 5 ମହଲା ଘରଟେ କଲେ, ଜୀବନରେ ପୁଣ୍ୟ କେବେ କଲେନି, ଦାନ କେବେ ଦେଲେନି, ଯଜ୍ଞ କେବେ କଲେନି, ବେଦ କେବେ ପଢ଼ିଲେନି, କିଛି କଲେନି, ଆପଣଙ୍କର କର୍ମ 50%ରୁ କମ୍ ହେଇଗଲା ପୁଣ୍ୟ। କିନ୍ତୁ ମନେ କରନ୍ତୁ ଗୋଟେ ଜାଗା ପ୍ରତି ବଡ଼ ଆସକ୍ତି ଅଛି, ଏଇଟା ମୋ ଘର, ମୋ ଘର, ମୋ ଘର, ମୋ ଘର, ମୋ ଘର। ପରମାତ୍ମା ବି ଟିକେ ତମ ଉପରେ ଦୟା କଲେ, ସେ କହିଲେ ବିଚରା ମୋ ଘର, ମୋ ଘର, ମୋ ଘର କରୁଛି, ହଉ ତାକୁ ସେଇଠିକା ଜନ୍ମ ଦେବା। କିନ୍ତୁ ତାର କର୍ମ 50% ନାହିଁ, ପୁଣ୍ୟ ନାହିଁ, ତ ମଣିଷ ତ ହେଇପାରିବନି। ଏଇଟା ମୋର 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 କହୁଛି, ହଉ ତାକୁ ଗୋଟେ ବୁଲା କୁକୁର କରି ସେ ଘର ଦାଣ୍ଡରେ ଜନ୍ମ ଦେଇଦେବା ବୋଲି। ଯେଉଁ ଘରଟା ତୁମେ ତିଆରି କରିଥିଲ ସେ ଦାଣ୍ଡରେ ତୁମେ ବିଲା କୁକୁର ହେଲା, ପଶିଲେ ଠେଙ୍ଗା ଖାଇବ, ପଶିଲେ ନାଇଁ। ଇଟା ପଥରର ଘର ବଡ଼ କରିଦେଲ, ପୁଣ୍ୟର ଘର ମଜବୁତ ନାହିଁ। କ'ଣ ବୁଝିଲ? ଦୟାକୁ ଛାଡ଼ିକିରି କ'ଣ ବୁଝିଲ? ଇଏ ମୁସ୍କିଲ କଥା। ପରମାତ୍ମା କର୍ମଫଳ ଦେବେ। ବହୁତ ଆମ ଜୀବନରେ ଉପାର୍ଜନ ବଡ଼ ଘର କଲେ, କିନ୍ତୁ ଇଏ ଟେମ୍ପୋରାରୀ ଘରକୁ ବଡ଼ ମଜବୁତ କଲେ। ଏଇଟା ଆମର ପରମାନେଣ୍ଟ ଘର ନାହିଁ। ଆପଣ ଆଜ୍ଞା ଏଠିକି ଆସିଲେ, ଟ୍ରେନରେ ବହୁତ ଲୋକ ଆସିଥିବେ, ରାତିରେ ଜର୍ଣ୍ଣି କରିକି ବି ଆସିଥିବେ, ବସ୍ରେ ବି ଆସିଥିବେ। ଆଚ୍ଛା, ଟ୍ରେନରେ ବି ଆପଣ ଶୋଇକିରି ଆସୁଛନ୍ତି ବର୍ଥରେ, ଆପଣଙ୍କ ଘରେ ଖଟରେ ବି ଶୋଉଛନ୍ତି। ଆଚ୍ଛା, ଟ୍ରେନ୍ର ବର୍ଥରେ ଯେଉଁ ଆପଣ ଆସୁଛନ୍ତି, ସେ ବର୍ଥଟାକୁ ମଧ୍ୟ ମଜବୁତ କରିବି, ଗୋଟେ ବମ୍ବେ ପ୍ୟାଟର୍ନ କରିବି କି ଦିଲ୍ଲୀ ପ୍ୟାଟର୍ନ କରିବି ବୋଲି ଚିନ୍ତା କରୁଛନ୍ତି। ଖଟ କଲାବେଳକୁ ବମ୍ବେ ଦିଲ୍ଲୀ କ'ଣ କ'ଣ ଅଛି ପ୍ୟାଟର୍ନ। ଆଚ୍ଛା, ତାକୁ କାହିଁ ଚିନ୍ତା କରୁନାହାନ୍ତି, ଆକୁ କାହିଁ ଚିନ୍ତା କରୁଛନ୍ତି? ଆପଣ ଜାଣିଛନ୍ତି ସେଟା ଗୋଟେ ଦିନର ଯାତ୍ରା। କ'ଣ ହେଲା? ସେଇଟା ଆପଣଙ୍କର ଗୋଟେ ଦିନର ଯାତ୍ରା, ସବୁଦିନର ନୁହେଁ। କ'ଣ ଅନିତା? ଆଉ ଏ ଘରଟା ଆଉ ଏ ଖଟଟା ଇଏ ଗୋଟେ ଜନ୍ମର ସାଥୀ, ସବୁ ଜନ୍ମର ନାହିଁ। ବୁଝିବାର ଡିଫରେନ୍ସ। ସେଇଟା ଗୋଟେ ଦିନର, ଏଇଟା ଗୋଟେ ନା ସବୁ ଜନ୍ମର। ସେଇଟା ସବୁଦିନର ନାହିଁ, ଏଇଟା ସବୁ ଜନ୍ମର ନାହିଁ। କିନ୍ତୁ ଆମେ ବିଚାର କରୁଛେ ବଢ଼ିଆ ଘରଟେ କରିବି, କାହାକୁ ଦେବିନି, କାହାକୁ ରଖିବିନି, କୋ ସେବା କରିବିନି, କୋ ଧର୍ମ କାମରେ ଲଗେଇବିନି। ଇଏ ମନୁଷ୍ୟ ଜୀବନର ନିର୍ମାଣ ନୁହେଁ, ଇଏ ହେଉଛି ମନୁଷ୍ୟ ଜୀବନର ବିନାଶ। ଭଗବାନ ଯେଉଁ ମଣିଷ ଜନ୍ମ ଦେଇଥିଲେ କ'ଣ ପାଇଁ ଦେଇଥିଲେ? ସଂସ୍କାରର ଉନ୍ନତି, ପୁଣ୍ୟରେ ଅଭିବୃଦ୍ଧି। ଭଗବାନ ମଣିଷ ଜନ୍ମର ମଣିଷ ନିର୍ମାଣ ମାନେ କ'ଣ? ନିର୍ମାଣ ହେଉଛି ସଂସ୍କାରରେ ଉନ୍ନତି, ପୁଣ୍ୟକର୍ମରେ ଅଭିବୃଦ୍ଧି। ଆମେ ଆସିଲା ବେଳକୁ ଆମର ପୁଣ୍ୟର ବାଲାନ୍ସ ଯେତିକି ଥିଲା, ଆମେ ଗଲାବେଳକୁ ଯଦି ବଢ଼େଇଛେ ତେବେ ତ ଜୀବନର ନିର୍ମାଣ ହେଲା। ଯଦି ଆମେ ଆସିଲା ବେଳକୁ ଆମର ପୁଣ୍ୟ ଯେତିକି ଥିଲା, ତାପରେ ଆମେ ବିକି ଭାଙ୍ଗି ସବୁ ଚଳୁ କରିଦେଇଛେ, ଟ୍ରାଞ୍ଜାକ୍ସନ୍ ଆଉ କିଛି ନାହିଁ, ଖାଲି ହେଇଗଲା। ଏ ଜନ୍ମରେ ଖାଇଲେ, ପିଇଲେ, ଖେଳିଲେ, ବୁଲିଲେ, ଡେଇଲେ, ସବୁ ପୁଣ୍ୟ ଖତମ ହେଇ ଚାଲିଲା, ଆଉ କିଛି ସଞ୍ଚୟ କଲେନି। ତେବେ ଜୀବନଟା ବର୍ବାଦ ହେଇଗଲା। ତେଣୁ ସବୁଦିନ ମଣିଷ ବିଚାର କରୁଥିବ, ମୋ ଜୀବନର ନିର୍ମାଣ ହେଉଛି ନା ବିନାଶ ହେଉଛି, ମୁଁ ନିର୍ମାଣ ଆଡ଼କୁ ଯାଉଛି ନା ବିନାଶ ଆଡ଼କୁ ଯାଉଛି।
ମୋର ସଂସ୍କାରରେ ଯଦି ଉନ୍ନତି ହେଉଛି, ମୁଁ ଅଧିକରୁ ଅଧିକ ଯଦି ଈଶ୍ୱର ଉପାସନା, ଅଧିକରୁ ଅଧିକ ଯଦି ସେବା, ପରୋପକାର, ଦାନ, ଅନ୍ୟକୁ ସହଯୋଗ, ମଧୁର ଭାଷଣ, ଶାନ୍ତି ଚିନ୍ତନ, ହଜାର ସଦ୍ଗୁଣ ଅଛି। ଏ ସଦ୍ଗୁଣ ଗୁଡ଼ିକୁ ଯଦି ସ୍ୱାଧ୍ୟାୟ, ସେବା, ପରୋପକାର, ଜ୍ଞାନ ଆହରଣ, ପଢ଼ିବା, ଏ ସବୁରେ ଯଦି ନିଜେ ଲଗେଇ ରଖିଲି, ତେବେ ଆତ୍ମାର ବିକାଶ ହେଲା। ମୁଁ ଗୋଟେ ବହିରେ ପଢ଼ୁଥିଲି, ସେଠି ବଡ଼ ବଢ଼ିଆ ଲେଖା ହେଇଛି। କହିଲେ ଆପଣ ଅନ୍ନଦାନ ଦେଲେ ମଣିଷ ହେବେ କି ନାହିଁ ଗ୍ୟାରେଣ୍ଟି ନାହିଁ, ବସ୍ତ୍ର ଦାନ କଲେ, ଭୂମି ଦାନ କଲେ, କିନ୍ତୁ ଜ୍ଞାନ ଦାନ କଲେ ସେ ଜ୍ଞାନକୁ ପ୍ରାପ୍ତ କରିବା ପାଇଁ ମଣିଷ ହିଁ ହେବାକୁ ପଡ଼ିବ। ଏଣୁ କୁହାଯାଇଛି ସର୍ବେଷାମେବ ଦାନାନାಂ ବ୍ରହ୍ମଦାନಂ ବିଶିଷ୍ୟତେ ମନୁସ୍ମୃତିରେ। ସଂସାରରେ ଯେତେ ଦାନ ଅଛି, ବାରି ଦାନ ସେଠି ଅଛି, ଭୂ, ଅନ୍ନ, ବାରି, ସ୍ୱର୍ଣ୍ଣ, କାଞ୍ଚନ, ତିଳ, ସବୁର ନାଁ କୁହାହେଲା। ଶେଷକୁ ମହର୍ଷି ମନୁ କହିଲେ ଯେତେ ଦାନ ସଂସାରରେ ଅଛି ସର୍ବେଷାମେବ ଦାନାନାಂ ବ୍ରହ୍ମଦାନಂ ବିଶିଷ୍ୟତେ। ବେଦ ବିଦ୍ୟାର ଦାନ, ଆଧ୍ୟାତ୍ମିକ ଜ୍ଞାନ ଦାନ, ଈଶ୍ୱରଙ୍କ ସମ୍ପତ୍ତି ଯଥାର୍ଥ ଜ୍ଞାନ ଆମେ ଯଦି ତାହା ଦଉଛେ ସଂସାରକୁ, ଆମେ ସବୁଠୁ ବଡ଼ ପୁଣ୍ୟ କାମ କରୁଛେ। ଆମେ ଅନ୍ୟକୁ ସହଯୋଗ କରିବା, ଯଦି ଆମେ ଜଣକୁ ଜ୍ଞାନ ଦେଇପାରୁନେ, ଖାଇବାକୁ ଦେଲେ ସେ ଖାଇକିରି କାହାର ଉପକାର ବି କରିପାରେ, ଅପକାର ବି କରିପାରେ, ଦୁଇଟା କରିପାରେ। ବୁଝିପାରିଲେ? ଆପଣ ଜଣକୁ ଜୀବନ ସାରା ପୋଷିଲେ, ସଂସ୍କାର ଦେଇପାରିଲେନି, ସେ ବ୍ୟକ୍ତି ସମାଜର ହାନି କଲା, ଲାଭ କ'ଣ ହେଲା? ଆପଣ ପଇସା ବର୍ବାଦ ଗଲା। ଆମେ ଜଣେ ମଣିଷକୁ ପାପ ପୁଣ୍ୟ, ଧର୍ମ ଅଧର୍ମ, ଉଚିତ ଅନୁଚିତ, ଯଥାର୍ଥ ଅଯଥାର୍ଥ ଇଏ ବିବେଚନା କରିବାର ଯଦି ଶକ୍ତି ସାମର୍ଥ୍ୟ ଦେଲେ ନିଜ ଜୀବନରେ ଆଚରଣ ଏବଂ ଉଚ୍ଚାରଣ ଦ୍ୱାରା ତା ଜୀବନର ରୂପାନ୍ତରଣ ହେଲା, ତା ଜୀବନର କଲ୍ୟାଣ ହେଲା, ଜୀବନର ନିର୍ମାଣ ହେଲା, ଆମ ଜୀବନର ବି ନିର୍ମାଣ ହେଲା। ତ ଜୀବନ ନିର୍ମାଣ ଶିବିରକୁ ଯେତେବେଳେ ଆମେମାନେ ଆସିଛେ, ଆମର ସଂକଳ୍ପ କ'ଣ ହେବ? ପ୍ରଥମେ ନିଜ ଜୀବନ ନିର୍ମାଣ। ନିର୍ମାଣ ମାନେ କ'ଣ ନା ଆମ ଭିତରେ ଯେଉଁ ତୁରୁତୁରୁ ହେବା, ସବୁ କଥାରେ ଷଣ୍ଢ ଭଳିଆ ପଶିବା, ଅନଧିକାର ଚର୍ଚ୍ଚା କରି ଯେଉଁ ହଜାରେ ଦୁର୍ଗୁଣ ଅଛି, ହଜାର ଦୁର୍ଗୁଣ, କାହାର ଏଇଟା ଅଛି, କାହାର ଆଉ କୋଉଟା ଅଛି, କାହାର ଆଉ କୋଉଟା ଅଛି, କାହାର ଆଉ କୋଉଟା ଅଛି, କାହାର ଆଉ କୋଉଟା। ଦୁର୍ଗୁଣକୁ ଚିହ୍ନିବା, ତାଠୁ ଦୂରେଇବା, ସ୍ଥିରତା, ଶାନ୍ତି, ଧୈର୍ଯ୍ୟ, ସ୍ତୁତି, ପରନିନ୍ଦା ଚୁଗୁଲି ନାହିଁ, ଏମିତି ଭଲ ଭଲ ଗୁଣ ଯେତିକି। ଆଚ୍ଛା, ଆପଣଙ୍କୁ ଯେତେବେଳେ ଗୋଟେ ଜମି ଦିଆଯାଏ, ଆପଣ କ'ଣ କରନ୍ତି? ସେ ରାସ୍ତା କଡ଼ରେ ଗୋଟେ ବିଛୁଆତି ଗଛ ଦେଖିଲେ ତାକୁ ଆଣିକି ଲଗାନ୍ତି। ଆଉ ଗୋଟେ ଜାଗାରେ ଗୋଟେ ବାଇଢୁଙ୍କଟେ ଦେଲେ ସେଠୁ ଗୋଟେ ଆଣିକି ଲଗାନ୍ତି ନା ନାଇଁ? ଆଉ ଗୋଟେ କେଉଁଠି ଗଲୁ କରୁଥିବାର ଗଛ ପତ୍ରଟେ ଆଉ ଗୋଟେ ଲଗାନ୍ତି କି ନାହିଁ? ଲଗାନ୍ତି କି ନାହିଁ? ନାଇଁ ଲଗାନ୍ତି। ଯଦି ରାସ୍ତା କଡ଼ରେ ବିଛୁଆତି ଗଛକୁ ଆଣିକି ବଗିଚାରେ ଲଗାଉନାହାନ୍ତି, ରାସ୍ତା କଡ଼ରେ ଥିବା କଣ୍ଟା ଗଛଟାକୁ ଆଣିକି ବଗିଚାରେ ଲଗାଉଛନ୍ତି, ଆପଣ ଯାଉଥିଲେ ଦେଖିଲେ ରାସ୍ତାରେ ଲାଜକୁଳି ଲତା ଗୁଡ଼ା, ହେ ହେ ମୋ ବଗିଚାରେ ବିଲକୁଲ ନାହିଁ, 10ଟା 5ଟା ଧରି ଆସ ନାହିଁ। ଯଦି ବାଇଢୁଙ୍କ ଆଣୁନାହାନ୍ତି, ବିଛୁଆତି ଆଣୁନାହାନ୍ତି, ଇଏ ଲାଜକୁଳି ଆଣୁନାହାନ୍ତି, କଣ୍ଟା ଆଣୁନାହାନ୍ତି, ଆଙ୍କୁଲ ଗଛ ଆଣିକି ଲଗାଉନାହାନ୍ତି ବଗିଚାରେ, ତା ପାଖରେ ଥିବା ଦୁର୍ଗୁଣ, ତା ପାଖରେ ଥିବା ଗୋଟେ ଗୋଟେ କାହିଁ ଗୋଟଉଛନ୍ତି? ମୂର୍ଖତା ନା ବୁଦ୍ଧିମତା? କ'ଣ ଆଜ୍ଞା, କ'ଣ ପ୍ରଶସ୍ତା? ମୋ ସାଙ୍ଗର ଗୋଟେ ଝିଅ ମାଆର କଥା ଶୁଣୁନି, ହଁ ଏଇଟା ଗୋଟେ ଭଲ ଗୁଣ, ଏଇଟା ଧରିକି ଆଇବି। ମୋର ଆଉ ଗୋଟେ ସାଙ୍ଗ ଅଛି ଘରେ ଧମକଉଛି, ହଁ ଏଇଟା ଗୋଟେ ଭଲ ଗୁଣ ଆଣିକି ଲଗେଇବି ନା ନାଇଁ? ନାଇଁ ନା, ଠିକ୍। ତେଣୁ ଆମ ଜୀବନରେ ଆମେ ଚିନ୍ତନ କରିବା, ବଗିଚାରେ ଲାଜକୁଳି କଣ୍ଟା ଗଛ ଥିଲେ ଓପାଡ଼ିବା ନା ବାହାରୁ ଆଣିକି ଲଗେଇବା? ଆଜ୍ଞା, ଖତ ଦେବା ନା ଉପାଡ଼ିବା? ଉପାଡ଼ିବା। କିନ୍ତୁ ଆମ ଭିତରେ ଯେଉଁ ଦୁର୍ଗୁଣ ଅଛି ଆମକୁ ଥାଉ, କାହିଁ ଖାଲି ହବ, ଇଏ ଜୀବନର ବିନାଶ।
ଯେତେ ଦିନ ପର୍ଯ୍ୟନ୍ତ ଦୋଷ ସହିତ ଆମର ପ୍ରୀତି ଚାଲିଛି, ଶତ୍ରୁତା ହେଇନି, ତ ଜୀବନର ନିର୍ମାଣ ହେଇପାରିବ ନାହିଁ। ଆଉ ବହୁତ ଲୋକ କ'ଣ ବିଚାର, ହଁ ମୁଁ ବହୁତ ଦିନ ଅଛି ନିର୍ମାଣ କରିବାକୁ, ଏବୁଡ଼ୁ କାହିଁକି ତରତର? କ'ଣ ଆଜ୍ଞା, ଜୀବନଟା ଯାହାକୁ ପଡ଼ୁଛି ଏବେ ଖାଅ ପିଅ ଖେଳ ବୁଲ ଡିଅଁ, ଏବେ ବର୍ତ୍ତମାନ ଅଳିଆ କର, ସଫା କରିବାନି, ସଫା କରିବା ବହୁତ ଦିନ ଅଛି। କାଲିକେ ମନେ କରନ୍ତୁ ଏବେ ସବୁ ଅଳିଆ କରୁଥିବ, ପରେ ସଫା କରିବ ବୋଲି କାଲି ମରିଯିବ, ତାପରେ କ'ଣ? ଜୀବନର ମୂଲ୍ୟ ଯେଉଁଦିନ ବୁଝିବେ, ତାର ନିର୍ମାଣର ଆବଶ୍ୟକତାକୁ ଉପଲବ୍ଧି କରିବେ। ଆମେ କେତେ ଜଣ ଜୀବନର ମୂଲ୍ୟ ବୁଝିଛେ? ଯିଏ ଯେତିକି ମୂଲ୍ୟ ବୁଝିବ ଯେ ଜୀବନ କେତେବେଳେ ବି ପଳେଇବ, ବଡ଼ ତୀବ୍ର ବେଗରେ ଯାଉଛି, ସେ କାଲିକି ପଢ଼ିବା, ପରଦିନକୁ ଅଭ୍ୟାସ କରିବା, ଇଏ କାମ ରଖିବନି। ଯାହାକୁ ଜୀବନର ମୂଲ୍ୟ ଜଣାପଡ଼ିବ, ଗୋଟେ ରିକ୍ସାବାଲାକୁ ଜୀବନର ମୂଲ୍ୟ ଜଣା। କିନ୍ତୁ ଆଜିକାଲି ଯେଉଁ ପିଲାମାନେ ବହୁତ ଯତ୍ନରେ ସଯତ୍ନରେ ଲାଳିତ ପାଳିତ ହେଉଛନ୍ତି, ଦୁଃଖ ବୋଲି ଯାହାକୁ କିଛି ଜଣା ନାହିଁ, ସେମାନଙ୍କୁ ଅଧିକାଂଶଙ୍କୁ ଜୀବନର ମୂଲ୍ୟ ଜଣାପଡ଼ୁନି। ଆଜିକାଲି ଆମେ ପଢ଼ୁଛେ ଏ ଯୁବକ ପିଲାମାନେ ବିଦ୍ୟାଳୟରେ, ମହାବିଦ୍ୟାଳୟରେ, ବିଶ୍ୱବିଦ୍ୟାଳୟରେ ପଢ଼ୁଛନ୍ତି, ଆଜି ଇଏ ଆତ୍ମହତ୍ୟା କଲାଣି, କାଲିକି ସିଏ ଆତ୍ମହତ୍ୟା କଲାଣି, ପରଦିନ ସିଏ ଆତ୍ମହତ୍ୟା କଲାଣି। ବାପା ମା ପିଲାକୁ ଗୋଟେ ଦିନ ଧମକଲେ ସେ କହୁଛି ମୁଁ ଘରୁ ପଳେଇବି। ପଳେଇଲେ କିଏ ଖାଇବାକୁ ଦେଇଦେବ? ତ କ'ଣ ଜଣା ଜୀବନର ମୂଲ୍ୟ? ଭଗବାନ ଜୀବନ କ'ଣ ପାଇଁ ଦେଇଛନ୍ତି? ଯେଉଁ ପିଲାମାନେ କମ୍ ସେ କମ୍ ଦିନକୁ 4 ଘଣ୍ଟା ମୋବାଇଲ ଦେଖିବେ, ସେମାନଙ୍କୁ ଜୀବନର ମୂଲ୍ୟ ଜଣା, ଠିକ୍ ନା ନାହିଁ? କମ୍ ସେ କମ୍ କେତେ ସମୟ ଦେଖିବାକୁ ପଡ଼ିବ? ଆରିଆ ଆରବ କମ୍ ସେ କମ୍ କେତେ ସମୟ? ଅଧଘଣ୍ଟା। ଇଏ ମନେ ପକେଇଛି ସ୍ୱାମୀଜୀଙ୍କର। ଜୀବନର ମୂଲ୍ୟ କଥା କ'ଣ? ଲୋକଙ୍କୁ ଆଖିର ମୂଲ୍ୟ ଜଣା ନାହିଁ, ଆଖିଠୁ ମୋବାଇଲଟା ବେଶୀ ଗୁରୁତ୍ୱପୂର୍ଣ୍ଣ। ଜୀବନର ମୂଲ୍ୟ ତ ଆଉ ଦୂରରେ ରହିଲାଣି। ତେଣୁ ଆମକୁ ଜୀବନର ମୂଲ୍ୟ, ଆମେ ଯଦି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଦେଖିବା, ଆମକୁ ଲାଗିବ ଯେ କୌଣସି ଗୋଟେ କ୍ଷେତ୍ରରେ ଆମେ ଜୀବନକୁ ମୂଲ୍ୟ ଦେଉଛେ। ସମ୍ବିଧାନ ବି କହୁଛି ଗୋଟେ ଡିଗ୍ନିଟି ଅଫ୍ ଲାଇଫ୍, ଡିଗ୍ନିଟି କେଉଁଠି ଅଛି? ଯେତେବେଳେ ଆମେ ଜୀବନରେ ଯେତିକି ଯେତିକି ସତ୍ୟ, ଯେତିକି ପବିତ୍ରତା, ଯେତିକି ଭଲ ଗୁଣ, ସିଏ ହେଉଛି ଡିଗ୍ନିଟି। ଦୁନିଆରେ ବହୁତ ଜିନିଷକୁ ଭଲ ପାଉଛୁ, ଆମେ ନିଜ ଆତ୍ମାକୁ ଭଲ ପାଇପାରୁନୁ, ନିଜକୁ ଭଲ ପାଇପାରୁନୁ। ଥରେ ଜଣେ ମୋତେ ଆସିକିରି, କେତେ ଲୋକ ପିଲା ପସନ୍ଦ, ଆଜ୍ଞା ମେ ଲୁଟ ଗୟା, ଜଣେ କହିଲା ମୁଁ ପୁରା ସରିଗଲେ, ଆଉ ବଞ୍ଚିବାର କିଛି ଇଚ୍ଛା ନାହିଁ। ମୁଁ କହିଲି ବହୁତ ଭଲ କଥା, କେବେ ମରିବୁ କହ? ସେ କହିଲା ମୁଁ ଭାବୁଛି ମରିଯିବି। ମୁଁ କହିଲି ତୁ ମରିଯିବୁ ଯେ, ମଲା ବେଳୁ ଆଗରୁ ମୋତେ ଟିକେ କହ କ'ଣ ନା ତୋର କିଡ଼ନୀଟା କାଟିଦେବା, କାହାକୁ ଦେବା ହେଲେ କିଡ଼ନୀ ସାଙ୍ଗରେ କାହିଁ ମରିବୁ, କିଛି ହେଲେ ଦେଲେ କାମରେ ଆସିବ। ତୁ କେବେ ମରିବୁ ମୋତେ ଡେଟ୍ଟା କହ, ତୋର କିଡ଼ନୀଟା କାଟିଦେବା, ତୋର ଆଖିଟା କାଟିଦେବା, ତୋର ଯେଉଁ ଯେଉଁ ପାର୍ଟ ଭଲ ଅଛି କାଟିଦେବା, ଯା ତୋର ଖତ, ଆଉ ସବୁ ଯାକ ନେଇକି ଯିବୁ, କ'ଣ ପୁଣ୍ୟ ମିଳିବ? ସତରେ ଆମେ ବିଚାର କରୁଛୁ କେଡ଼େ ମୂର୍ଖ ସେ ଲୋକ ଗୁଡ଼ିକ, ଯେଉଁମାନେ ଜୀବନର ମୂଲ୍ୟ ଜାଣିଥାନ୍ତି ନଷ୍ଟ କରିଦେଉଛନ୍ତି। ସିଧା କିଏ ନଷ୍ଟ କରୁଛି, କିଏ ମଦ ପିଇ ଲିଭର। ଆଚ୍ଛା, ଲିଭରର ବିକଳ୍ପ ଅଛି ନାଇଁ। ଅସଲ କଥା ହେଉଛି କି ଜୀବନର ମୂଲ୍ୟ ଜଣା ନାହିଁ। ତେଣୁ ଆମେ ପ୍ରଥମେ ଜାଣିବା କେତେ କଷ୍ଟରେ ମଣିଷ ଜୀବନ ମିଳିଛି, ଆଉ ତାର ବଡ଼ କାରଣ ହେଉଛି ଆମ ପାଖରେ ଆଧ୍ୟାତ୍ମିକ ଜ୍ଞାନର ଅଭାବ। ଯାହା ପାଖରେ ଆଧ୍ୟାତ୍ମିକ ଜ୍ଞାନ ମଜବୁତ ରହିବ, ତାକୁ ଆଁ କରିକି ବିଷ ପିଆଇଲେ ବି ସେ ଫୋପାଡ଼ିବ, ତାକୁ 10 ଜଣ ଧରିକିରି ଝୁଲେଇବେ ସେ ଫାଶୀକୁ ଯିବନି, ତା ପାଟି ଖୋଲେଇକି ଟ୍ୟାବଲେଟ୍ ପୁରେଇଲେ ତାକୁ ଜଣା ଜୀବନର ମୂଲ୍ୟ କେତେ ପୁଣ୍ୟରେ ମଣିଷ ଜୀବନ ମିଳିଛି। ତ ବଡ଼ ସମସ୍ୟା ସମାଜରେ ହେଉଛି ଆଧ୍ୟାତ୍ମିକ ଜ୍ଞାନର ଅଭାବ। କିଏ ଏକା ସାଙ୍ଗରେ ଆତ୍ମହତ୍ୟା କରୁଛି, କିଏ ଧୀରେ ଧୀରେ ଆତ୍ମହତ୍ୟା କରୁଛି। ଆମେ ପ୍ରାୟ ସମସ୍ତେ ଆତ୍ମହତ୍ୟା କରୁଛେ। ବେଦରେ କୁହାଯାଇଛି ଅସୁରିୟା ନାମତେ ଲୋକା ଅନ୍ଧେନ ତମସାବୃତାଃ ତାଂସ୍ତେ ପ୍ରତ୍ୟାପି ଗଚ୍ଛନ୍ତି ୟେ ଚ ଆତ୍ମହନୋ ଜନାଃ। ଯେଉଁମାନେ ଆତ୍ମହନନକାରୀ, ଅର୍ଥାତ୍ ଆତ୍ମାର ବିରୁଦ୍ଧ ଆଚରଣକାରୀ, ଆତ୍ମାର ପ୍ରଗତିକୁ ଯେଉଁମାନେ ହନନ କରୁଛନ୍ତି, ନଷ୍ଟ କରିଦେଉଛନ୍ତି। ଆତ୍ମାର ପ୍ରଗତି କ'ଣ? ଆତ୍ମାର ପ୍ରଗତି ହେଉଛି ସଦ୍ଗୁଣର ଧାରଣ, ସତ୍କର୍ମର ଆଚରଣ। ଜଣେ ଲୋକ ମଣିଷ ଜନ୍ମ ପାଇଲା, ଜୀବନରେ କିଛି ପୁଣ୍ୟ କଲାନି, ଗାଈ ଗୋରୁ ଛେଳି ମେଣ୍ଢା କୁକୁର ଘୁଷୁରି ହେଲା, ତା ଆତ୍ମାର ହନନ କଲା କି ନାହିଁ? ତାକୁ ଯେଉଁ ସୁଯୋଗ ମିଳିଥିଲା, ଜଣେ ଏକା ସାଙ୍ଗରେ ଆତ୍ମହତ୍ୟା କରିଥିଲା, ରସିରେ ଝୁଲିଲା, ଆଉ ଜଣେ ଧୀରେ ଧୀରେ କରିକି ସେ କୁକୁର ଗାଈ ବେଗ ସାପ ବେଙ୍ଗ ହେଲା। ଇଏ ଧୀରେ ଧୀରେ ଗଲା, ସେ ଏକା ସାଙ୍ଗରେ ଗଲା। ଗଲେ ତ ଦୁଇ ଜଣ ଯାକ ତଳକୁ, ଦୁଇଟା ଯାକ ପଏଜନ, କେଉଁଟା ଇନଷ୍ଟାଣ୍ଟ ପଏଜନ, କେଉଁଟା ସ୍ଲୋ ପଏଜନ, ବୁଝିହେଲା? ଯଦି ମଣିଷ ଜୀବନ ପାଇକିରି ଆମେ ନିରନ୍ତର ପ୍ରଗତି ପଛରେ ଆଗକୁ ଯାଉନେ, ତା ପାଇଁ ଚେଷ୍ଟା ନାହିଁ, ତା ପାଇଁ ସଂକଳ୍ପ ନାହିଁ, ତା ପାଇଁ ଆମର କର୍ମ ନାହିଁ, ସଂସାରରେ ଭୋଗ ପାଇଁ ଆମ ପାଖରେ କର୍ମ ଅଛି, ଭୋଗ ପାଇଁ ସମୟ ଅଛି, ଆମ ସାଧନକୁ ଆମେ ଭୋଗରେ ବିନିଯୋଗ କରୁଛେ, ଆତ୍ମାର କଲ୍ୟାଣ ପାଇଁ ବିନିଯୋଗ କରୁନେ, ତେବେ ଜାଣନ୍ତୁ ଆମେ ସମସ୍ତେ ଗୋଟେ ଗୋଟେ ଆତ୍ମହତ୍ୟାକାରୀ। ଆମେ ଧୀରେ ଧୀରେ, ହଁ ଇଏ ଧୀରେ ଧୀରେ ଆତ୍ମହତ୍ୟା କରୁଛେ, ଆମେ ଧୀରେ ଧୀରେ ଆଧ୍ୟାତ୍ମିକ ଅଧପତନ ଆଡ଼କୁ ଯାଉଛେ। ଆତ୍ମାକୁ ମଣିଷରୁ ଗାଈ ଗୋରୁ ଛେଳି ମେଣ୍ଢା କୁକୁର ଘୁଷୁରି ସାପ ବେଙ୍ଗ ପୋକ ମାଛି ଏ ଜନ୍ମ ଆଡ଼କୁ ଯାଉଛି। ଅତଃ ଆମକୁ ସବୁବେଳେ ଚିନ୍ତା କରିବାକୁ ପଡ଼ିବ, ମୁଁ କାହିଁକି ଆସିଥିଲି ସଂସାର? ମୂର୍ଖରୁ ମୂର୍ଖ ବ୍ୟବସାୟୀ ମଧ୍ୟ ଲାଭ ପାଇଁ ବ୍ୟବସାୟ କରେ, କ୍ଷତି ପାଇଁ ନାହିଁ। ଯଦି ବ୍ୟବସାୟ କଲାବେଳକୁ ଲାଭ ପାଇଁ ତାର ଉଦ୍ଦେଶ୍ୟ ରହୁଛି, ମଣିଷ ଜନ୍ମ ଆମେ ଯେଉଁ ଲାଭ କରିଛେ, ଆମେ ଆର ପୁଞ୍ଜି ଦ୍ୱାରା ଲାଭ ବଢ଼େଇବା ଉଚିତ ନା ଯେଉଁ ପୁଞ୍ଜିଟା ଥିଲା, ଯେଉଁଥିରେ ଆମେ ମଣିଷ ଜନ୍ମ ପାଇଥିଲେ, ତାକୁ ସମାପ୍ତ କରି ତଳକୁ ଯିବା? ଯେଉଁ ଲୋକଟା ଆଜି ସାଇକେଲରେ ଗାଁ ଗାଁ ବୁଲିକିରି ବାସନ ବିକୁଛି, ସେ ଚେଷ୍ଟା କରୁଛି କାଲିକି କେମିତି ମୋଟର ସାଇକେଲଟିଏ କିଣିକିରି ବିକିବି, ସହଜ ହେବ। ତାପରେ ଚିନ୍ତା କରୁଛି ଗୋଟେ ଛୋଟ ଟ୍ରଲି ଗୋଟେ କିଣିକିରି ବିକ୍ରି କରିବି, ଛୋଟ ଡାଲା ଅଟୋ ଗୋଟେ କିଣିକିରି ବିକ୍ରି କରିବି, ତାପରେ ବିଚାର କରୁଛି ଗୋଟେ ବଡ଼ ଦୋକାନ କରିକିରି ବସିବି। ଇଏ ଉନ୍ନତି। ଆଉ ଆମକୁ ଭଗବାନ ସବୁଠୁ ସୁନ୍ଦର ଯାନ ଦେଇଛନ୍ତି, ଆଉ ଏ ଯାନଠୁ ଆମେ ଯଦି ତଳକୁ ଗଲେ ପୋକ ମାଛିର ଭଳିଆ ସେ ଯାନକୁ ଗଲେ, ଅର୍ଥାତ୍ ଜଣେ ବ୍ୟକ୍ତି ମୋଟର ସାଇକେଲ, ଜଣେ ବ୍ୟକ୍ତି ଉଡ଼ାଜାହାଜ ବିକିକିରି ସାଇକେଲ କିଣିଲା ଭଳିଆ, ଏଇଟା ଜୀବନର ନିର୍ମାଣ ନା ବିନାଶ? ଇଏ ଚିନ୍ତନର ବିଷୟ। ଏ ଜନ୍ମରେ ମୁଁ କେତେ ବଡ଼ ଘରେ ରହିଲି ଇଏ ଗୁରୁତ୍ୱପୂର୍ଣ୍ଣ ନାହିଁ, ମୋର ପରଜନ୍ମ ପାଇଁ ମୁଁ ଆଧ୍ୟାତ୍ମିକତାରେ କେତେ ସୁଉଚ୍ଚ ଅଟ୍ଟାଳିକା ନିର୍ମାଣ କରିଛି ଇଏ ଚିନ୍ତନର ବିଷୟ। ଇଟା ସିମେଣ୍ଟର ଅଟ୍ଟାଳିକା ଚିରସ୍ଥାୟୀ ନୁହେଁ, ଦାନ ଧର୍ମ ପରୋପକାର ଦ୍ୱାରା ନିର୍ମିତ ଆଧ୍ୟାତ୍ମିକ ସୁଉଚ୍ଚ ସୁଦୃଶ୍ୟ ଅଟ୍ଟାଳିକା ସିଏ ଚିରସ୍ଥାୟୀ, ସିଏ ସାଙ୍ଗରେ ଯିବ, ଆପଣ ସେଇଠି ରହିବେ। କିନ୍ତୁ ଇଏ ହଜମ ବଡ଼ କଷ୍ଟ, ଇଏ ସବୁ ମୁଣ୍ଡ ଉପର ବାଟେ ଯାଏ। ଆଚ୍ଛା, କାହା କାହା ମୁଣ୍ଡ ଭିତରକୁ ଏଇଟା ଯାଉଛି ନା ସବୁ ଯାକ ଉପର ବାଟେ ଯାଉଛି? 1-2% ହେଲେ ତଳ ପଟେ। ଆମେ ଯେତେବେଳେ ନଦୀରେ ବୁଡ଼ ମାରୁଛେ କ'ଣ କରୁଛେ? ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ତେଲ ଲଗେଇ ଦେଉଛେ। କ'ଣ ପାଇଁ ନା ପାଟି ବନ୍ଦ କରିଦେଉଛେ, ଆଖି ବନ୍ଦ କରୁଛେ, ଯେତେ ପାଣି ଆସିଲେ କିଛି ତଳ ପଟେ ପଳେଇଯାଉ, କିଛି ଏପଟେ ପଳେଇଯାଉ, କିଛି ସେପଟେ ପଳେଇଯାଉ, କିଛି ତଳ ପଟେ, କିଛି ଉପର ପଟେ ପଳେଇଯାଉ, ଭିତରକୁ କିଛି ନ ଯାଉ। ଆପଣମାନେ ସେମିତି ବସିନାହାନ୍ତି ତ ଏଇଠି? ଯାହା ଆସୁଛି ଜ୍ଞାନ ବିଜ୍ଞାନର ପ୍ରଭାବ ସବ ଉପର ବାଟେ ତଳ ବାଟେ ସାଇଡ଼ ବାଟେ ପଳେଇଯାଉ, ଯାଉଛି କିଛି ଭିତରକୁ? ଇଏ ଗୁରୁତ୍ୱପୂର୍ଣ୍ଣ। ଆମ ଜୀବନରେ କିଛି ସାଙ୍ଗରେ ଯିବନି। କର୍ମାନୁଗ ଗଚ୍ଛତି ଜୀବ ଏକ। ଆପଣଙ୍କର ବଢ଼ିଆ କରିଥିବା ଘରେ କାହାକୁ କିଛି ନ ଦେଇ ବଢ଼ିଆ ଘର କଲେ, ପୁଅ ରହିଲେ, ମୁଁ ଯେମିତି କହିଲି ଆପଣଙ୍କ ଘର ଦାଣ୍ଡରେ ମନେ କରନ୍ତୁ ଗୋଟେ ବହୁତ ବଢ଼ିଆ 5 ମହଲା ଘର କରିଥିଲେ, ବଡ଼ ପ୍ରୀତି ତା ପ୍ରତି ଥିଲା, ଆଉ ସେ ଦାଣ୍ଡରେ ଭଗବାନ କୁକୁର କରିକି ଜନ୍ମ କରିଦେଲେ, ଆଉ ଭଗବାନଙ୍କ ଦୟାରୁ କେମିତି ଗୋଟେ ଆପଣ ଜାତି ସ୍ମର ହେଲେ, ଆପଣ ମନେ ପଡ଼ିଲା, ଏ ଘରଟା ଆପଣ ହିଁ କରିଥିଲେ। ଭଗବାନ ଆପଣଙ୍କୁ 5 ମିନିଟ୍ ପାଇଁ ବୋଲି ଗୋଟେ ସୁଯୋଗ ଦେବେ। ତ ମଣିଷ ହେଇକିରି ମଧ୍ୟ, ତମେ କୁକୁର ହେଇକି ମଧ୍ୟ ମଣିଷ ଭଳିଆ କହିପାରିବ। ତମେ ଯାଇକି ସେ ପିଲାକୁ କହିବ, ହରେ ବାପା, ତୁ ମୋର ପୁଅ, ଏ ଘରଟା ମୁଁ କରିଥିଲି। ସେ ଠେଙ୍ଗାରେ ବାଡ଼େଇକି ବାହାର କରିବ, ଏ ଘରଟା ତୋର, ଏ ଘରଟା ମୋର, ମୋ ପୁଅର। ସରିଲା। କ'ଣ ଆଜ୍ଞା ମିଳିଲା ବେଳୁ କିଛି ନାହିଁ। ତ ଏଇ ବିଚାରର ବିଷୟ। ଆମେ ଯୁଆଡ଼େ ବି ଯିବା, ଆମେ ଯଦି ପୁଣ୍ୟ, ଆମେ ଯାହା ପୁଣ୍ୟ କରିଦେଇଥିବା, ଆମେ ଯୁଆଡ଼େ ଆମେରିକାରେ ଜନ୍ମ ହେଲେ ବି ଆମ ସାଙ୍ଗରେ ରହିବ, ଆର ଗ୍ରହରେ ଜନ୍ମ ହେଲେ ବି ଆମ ସାଙ୍ଗରେ ରହିବ। ସିଏ ଗୁରୁତ୍ୱପୂର୍ଣ୍ଣ। ଯେଉଁ କାର୍ଯ୍ୟଟା ଆମ ସାଙ୍ଗରେ ସବୁବେଳେ ରହିବ। ତେଣୁ ଆମ ଜୀବନରେ ସବୁବେଳେ ଚେଷ୍ଟା କରିବା, ବାସ୍ ଇଏ ଗୋଟେ ଜୀବନ ମିଳିଛି, ଆଉ ଥରେ ମିଳିବ କି ନାହିଁ କିଛି ନିଶ୍ଚିନ୍ତ, କିଛି ନିଶ୍ଚିନ୍ତ ନାହିଁ। ଆମେ ବିଚାର କରିବା କଥା, ମୋତେ ଏ ଜନ୍ମ ତ ଭଗବାନଙ୍କ ଦୟାରୁ ଏଭଳି କଟିଗଲା, ଆର ଜନ୍ମ କ'ଣ ହେବ ମୋର, କ'ଣ କ'ଣ ମୋ ପାଖରେ ସାମଗ୍ରୀ ଅଛି, କାଲି ସକାଳୁ କ'ଣ ରାନ୍ଧିବା ବୋଲି ତ ବିଚାର କରୁଛନ୍ତି, ପରିବା ଆଣୁଛନ୍ତି ଯାଇକିରି ନା ନାଇଁ ଆଣୁନାହାନ୍ତି, ଭାବୁନାହାନ୍ତି ଆଜି କ'ଣ ରାନ୍ଧିବା, କାଲି ସକାଳୁ କ'ଣ ରାନ୍ଧିବା, କାଲି ଦିନ ବେଳେ କ'ଣ ହେବ, କାଲି ରାତିକି କ'ଣ କରିବ, ଇଏ ତ ଗୋଟେ ଦିନ ଆଗରୁ ଯୋଜନା କରୁଛନ୍ତି। କ'ଣ ଅଛି ଘରେ, କ'ଣ ନାହିଁ ଆଣିବା। କେବେ ଭାବୁଛନ୍ତି ଆର ଥରକୁ ମଣିଷ ଜନ୍ମ ହେବା ପରେ କ'ଣ କ'ଣ ପୁଣ୍ୟ ମୋ ପାଖରେ ଅଛି ଆଉ କେଉଁଟା କେଉଁଟା ଅଭାବ ଅଛି ଆଣିବା, ନା ହଉ ହଉ ଯାହା ହେବ। ଦୁଇ ପ୍ରକାର ଲୋକ ଥାଆନ୍ତି। ମନେ କରନ୍ତୁ ସ୍ୱାମୀ ସ୍ତ୍ରୀଙ୍କୁ ପଚାରିଲେ କ'ଣ ରୋଷେଇ କରିବ ଭାଇ, ହଁ ଯୋଉଟା ଥିବ ରାନ୍ଧବା, ଇଏ ଗୋଟେ ବିଚିତ୍ର ପ୍ରାଣୀ। ଆଉ ଜଣେ କହିଲେ ସେ କହିବ ନାଇଁ ଏଇଟା ଅଛି ସେଇଟା ଅଛି, ଆକୁ ତା ସାଙ୍ଗରେ ମିଶାଇଲେ ହେବ, ନହେଲେ ସେଇଟା ଆଣିଲେ ହେବ। ଆଉ ଜଣେ ଅଳସୁଆ, ଦେଖିବାକୁ ବି ଡାଲା ଦେଖିବାକୁ ଅଳସୁଆ, କ'ଣ ରାନ୍ଧିବ, ହାଜଡ଼ା ଦିଗ ରାନ୍ଧବା, ସରିଲା। ଇଏ କି ପ୍ରାଣୀ? ସେ ଡାଲମା କରିବାକୁ ଯିବ, ସେଟା କଲରା ବି ଗୋଟେ ପକାଇ ଦେଇଥିବ, ସେଟା ଘରେ ଗୋଟେ କଲରା ଥିଲା କ'ଣ କରିବ, ତେନ୍ତୁଲି ଫୋଡ଼ାଟେ ଶୁଖି ଯାଉଥିଲା ପକାଇ ଦେଇଥିବ ସେଥିରେ, ସେଇଟା ଡାଲମା ହେଇଥିବ। ସେଇଟା ଇଏ ଯୋଜନା ନାହିଁ। ତେଣୁ ଆମେ କମ୍ ସେ କମ୍ ବିଚାର କରିବା ଯେ ମୋର ଏତିକି ବୟସ ହେଇଗଲା, ଭଗବାନଙ୍କ ଦୟାରୁ ଏ ଜନ୍ମରେ ବିଦ୍ୟା ବୁଦ୍ଧି ଖାଇବାକୁ ପିନ୍ଧିବାକୁ ରହିବାକୁ ସୁଯୋଗ ଭଗବାନଙ୍କ ଦୟାରୁ ମିଳିଗଲା, ଜୀବନଟା ପଳେଇଲା। ଏବେ ପଳେଇଲା ପରେ କ'ଣ ହେବ, କ'ଣ ହେବାର ମୋତେ ଦେଖାଯାଉଛି, କ'ଣ କ'ଣ ଯୋଗ୍ୟତା ମୋ ପାଖରେ ଅଛି, କ'ଣ କ'ଣ କର୍ମ ମୁଁ କରିଛି, ଯଦି କରିପାରିନି ମୋ ପାଖରେ ଆଉ କେତେ ସୁଯୋଗ ଅଛି। ଜଣେ ଲୋକ ଏବେ ଜଣେ ଲୋକ ତ ମଲା ପର୍ଯ୍ୟନ୍ତ ଭାବୁଛି ପଇସା ଉପାର୍ଜନ କରିବି, ଆଉ ଜଣେ ବିଚାର କରୁଛି ଘର ସଂସାର ଦାୟିତ୍ୱ ଥିଲା, ପରିବାର ଉପାର୍ଜନ କଲି, ଅର୍ଥ ସରିଗଲା, କାମ ଏବେ ଆଉ କରିବି, ଆଉ କରିବି, କାହା ପାଇଁ କରିବି, ଇଏ ତ ଯିବନି ମୋ ସାଙ୍ଗରେ। ଯଦି ବି ଅର୍ଥ ଉପାର୍ଜନ କରିବି ଦାନ ପାଇଁ, ସେବା ପାଇଁ, ପରୋପକାର ପାଇଁ, ଅଥବା ସେ ସମୟ ଲଗେଇବି ଆତ୍ମକଲ୍ୟାଣ ପାଇଁ। ଦୁଇଟା କଥା। ୟା ତ ଅର୍ଥ ଉପାର୍ଜନ କରିବି ଦାନ ସେବା ପରୋପକାର ପାଇଁ, ୟା ତ ସିଧା ସେ ସମୟକୁ ଲଗେଇବି ଆତ୍ମକଲ୍ୟାଣ ପାଇଁ। ଆଉ ବାକି କରିବି କ'ଣ? ନା ମୋ ପିଲାମାନେ, କିଏ ମୋ ପିଲା ମୋ ସାଙ୍ଗେ ମରିଯିବେ କି ମାନେ? ଏବେ ଯେମିତି ମୋ ଦେହଟା ଖରାପ ହେଲେ କି ମୋ ପୁଅ କି ଝିଅ କିଏ ପଚାରୁଛି, ସେମିତି ମୋ ଉପରକୁ ପଳେଇଲେ ସେଠି ପଚାରିବେ ମା ବୋଲି ଡାକିବେ ନାହିଁ ତ, ଆଉ ଗଲା ସିଏ କେମିତି ମୋର ହେଲେ, ଏ ଶରୀରଟା ହିଁ ମୋର ନାହିଁ, ଆକୁ ଧରିକି ଯାଇ ହେଉନି ନା କ'ଣ ଆଜ୍ଞା? କିଏ କିଏ ଧରିକି ଯାଇପାରିବେ? ଯେତେବେଳେ ଆପଣଙ୍କ ଶରୀର ହିଁ ଆପଣଙ୍କର ନାହିଁ, ସେ ଶରୀରରୁ ଜନ୍ମ ହୋଇଥିବା ସନ୍ତାନ ଆପଣଙ୍କର କେମିତି ହେଲେ? ବୁଝେଇଲେ ମୋତେ ଟିକେ ହିସାବଟା। ବାସ୍, ଯେଉଁ ସମ୍ପର୍କ ଏଇଠି ସରିଲା। ତେଣୁ ଯେଉଁଟା ଆମର ନିତ୍ୟ ସାଙ୍ଗରେ ଯିବ ତା ଉପରେ ସବୁବେଳେ ଚିନ୍ତା କରିବା। ମୋର ସମସ୍ତ କର୍ମର ମୌଳିକ ଉଦ୍ଦେଶ୍ୟ ମୋର ଆତ୍ମାର କଲ୍ୟାଣ, ବାସ୍, ଆଉ କାହା କଲ୍ୟାଣ ନାହିଁ। ସରିଗଲା ଜୀବନ। ଗୃହସ୍ଥରେ ପିଲାଙ୍କୁ ଥଇଥାନ କରିବା ଦାୟିତ୍ୱ ସରିଲା। ଏବେ ଏକମାତ୍ର କର୍ମ ପଢ଼ିବା, ଲେଖିବା, ଧ୍ୟାନ କରିବା, ଅର୍ଥ ଉପାର୍ଜନ କରିବା, ଯାହା ବି ମୋ ପାଖରେ ଅଛି ସାଧନ, ଏକମାତ୍ର ଲକ୍ଷ୍ୟରେ ବିନିଯୋଗ ଆତ୍ମକଲ୍ୟାଣ। ତେବେ ସେ ହେଉଛି ଜୀବନ ନିର୍ମାଣ। ଭଗବାନ କରନ୍ତୁ ଆମେ ଜୀବନ ପ୍ରତି ସତର୍କ ହେବା, ଜୀବନ ପ୍ରତି ସଜାଗ ହେବା। କେବେ ବି ସମାପ୍ତ ହୋଇପାରେ, କେବେ ବି ଡାଇରେକ୍ଟର କହିବେ ବର୍ତ୍ତମାନ ସିନ୍ ଅଫ୍ ପଡ଼ିଯିବ ବର୍ତ୍ତମାନ ଯବନିକା, ନାଇଁ ଆଜ୍ଞା ଆଉ ଟିକେ କରିଥାନ୍ତେ, ଆପଣଙ୍କ ଇଚ୍ଛାରେ କିଛି ହେବନି। ଡାଇରେକ୍ଟର କହିଲେ ସିନ୍ ପଡ଼ିଲା ପଡ଼ିଲା। ତେଣୁ ଯେତେବେଳେ ପର୍ଯ୍ୟନ୍ତ ରଙ୍ଗମଞ୍ଚରେ ଅଛନ୍ତି ସେତେବେଳେ ପର୍ଯ୍ୟନ୍ତ ଅଭିନୟ। ଆଉ ତମେ ପରଦା ପଡ଼ିଗଲା ପରେ ଆଉ କରିବି ଆଜ୍ଞା, ଆଉ ଟିକେ ଭଲ କରିଥାନ୍ତି, କିଛି କରିବାର ନାହିଁ। ଘଣ୍ଟି ବାଜିଗଲା, ଘଣ୍ଟି ବାଜିନି, ପରୀକ୍ଷା ଆପଣ ହଲ୍ରେ ବସିଛନ୍ତି, ପେପର ହାତରେ ଅଛି, ସେତେବେଳେ ହିଁ ଯାହା କରିପାରିବେ। ଘଣ୍ଟି ବାଜିଗଲା ପରେ ଆଜ୍ଞା ଆଉ ଟିକେ ଲେଖିଥାନ୍ତି, କିଛି ଲେଖିବାର ନାହିଁ। ବୁଝିଗଲା? ପରୀକ୍ଷା ହଲ୍ରେ ବି ନିଶ୍ଚିତ ଅଛି 3 ଘଣ୍ଟା ପରେ ଘଣ୍ଟି ବାଜିବ, ଏଠି ଆଉ ଗୋଟେ ମିନିଟ୍ ପରେ ଘଣ୍ଟି ବାଜିବ କି ନାହିଁ କିଛି ଜଣା ନାହିଁ ଆଉ। ତେଣୁ ବର୍ତ୍ତମାନ ମୁହୂର୍ତ୍ତ ଆମ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ, ତାର ହିଁ ପୂର୍ଣ୍ଣ ବିନିଯୋଗ ଭଗବାନ କରନ୍ତୁ। ଆମେ ଆମ ଜୀବନର ମହତ୍ତ୍ୱକୁ ବୁଝିବା। ଦୁନିଆରେ ସବୁ ପଦାର୍ଥର ମହତ୍ତ୍ୱ ଜଣା, ସୁନାର ମହତ୍ତ୍ୱ ଆମକୁ ଜଣା, ରୂପାର ମହତ୍ତ୍ୱ ଜଣା ଆମକୁ, ହୀରାର ମହତ୍ତ୍ୱ ଜଣା, ପାନ୍ନାର ମହତ୍ତ୍ୱ ଜଣା। ଏଇଟା କିଣିବା, ସେଇଠି ଇନଭେଷ୍ଟ କରିବା। ଲୋକ ବିଚାର କରୁଛି କ'ଣ ସେଇଟା ସବୁଠୁ ବଢ଼ିଆ ଇନଭେଷ୍ଟମେଣ୍ଟ ହେଉଛି ରିଅଲ ଇଷ୍ଟେଟ୍ରେ ଇନଭେଷ୍ଟମେଣ୍ଟ କରିବା। ଏଇଟା ରିଏଲ୍ ତୁମ ଜୀବନର ଆଳୁ ମଲା ବେଳକୁ ଏଇଟା ଯିବ ତୁମ, ଏଇଟା ଅନରିଏଲ୍, ରିଏଲ୍ଟା ତ ସେଇଟା। ପୁଣ୍ୟରେ ଇନଭେଷ୍ଟମେଣ୍ଟ ହେଉଛି ରିଏଲ୍ ଇନଭେଷ୍ଟମେଣ୍ଟ। ବୁଝିହେଲାନି ମୋ କଥା? ଏ ଜନ୍ମରେ ବୁଝି ହେବନି। ଏଇଟା ଅନରିଏଲ୍ ଇନଭେଷ୍ଟମେଣ୍ଟ। ରିଏଲ୍ ଇନଭେଷ୍ଟମେଣ୍ଟ କେଉଁଠି? ଧର୍ମରେ। ରିଏଲ୍ ଇନଭେଷ୍ଟମେଣ୍ଟ ହେଉଛି ପୁଣ୍ୟରେ। ସିଏ ଆପଣଙ୍କ ଜୀବନକୁ ଆଗକୁ ନେବ। ହଉ, ଭଗବାନ କରନ୍ତୁ ଆମେ ଆମ ଜୀବନର ମହତ୍ତ୍ୱକୁ ବୁଝିବା। ଇତି ଓମ୍ ଶାନ୍ତି।
ଭାବ